ଗୋଟିଏ କାଉ ଥିଲା, ସେ ବହୁତ ଅଳସୁଆ। ଥରେ କାଉ ତାର ଘରେ ଥିବା ବେଳେ କାଉର ପାଖକୁ ତାର ଛୁଆ ଆସିଲା। ତାର ଛୁଆ ଆସି କାଉକୁ କହିଲା,
ମା, ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଆମ ଘରେ ଏଣେ ତେଣେ ବହୁତ ଖୋଜିଲିଣି, ହେଲେ କୋଉଠି ଖାଇବା ବି ମୋତେ ମିଳୁନି। କ'ଣ କରିବି? ମୋତେ ବହୁତ ଜୋର ଭୋକ ଲାଗୁଛି।
ତା ଛୁଆର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ଥା, ତୁ ଥା, ଏଇଠି ଥା, ତୁ ଏଇ ଘରେ ଥା। ମୁଁ ଯାଉଛି, ତୋ ପାଇଁ ସଙ୍ଗେ ସଙ୍ଗେ କିଛି ଖାଇବା ନେଇକି ଆସୁଛି, ହେଲା? ଥା ଏଇଠି।
ଏହା କହି କାଉ ତାର ଛୁଆର ପାଇଁ ଖାଦ୍ୟ ଆଣିବାକୁ ଗଲା। ଏମିତି କିଛି ବାଟ ଗଲା ପରେ କାଉକୁ ବହୁତ କଷ୍ଟରେ କିଛି ଖାଇବା ମିଳିଲା। ସେ ଖାଇବାକୁ ଧରି କାଉ ତାର ଘରକୁ ଫେରିଲା। ତାପରେ କାଉ ତାର ଖାଇବାକୁ ତା ଛୁଆକୁ ଦେଲା। ଖାଇବା ଦେଇ କହିଲା,
ହେ, ଏ ଜଙ୍ଗଲକୁ ଜଲ୍ଦି ଜଲ୍ଦି ଯାଇ ଖାଦ୍ୟ ଖୋଜି ଆଣିବା କ'ଣ ଛୋଟିଆ କଥା? ଏତେ ଜଲ୍ଦି ଖାଦ୍ୟ ଥୋଡ଼ି ମିଳିବ? ଖାଦ୍ୟ ଯାଇ ଖୋଜିବି। ଗୋଟେ କାମ କରିବି, କାଲିଠାରୁ ସକାଳୁ ସକାଳୁ ଯିବି, ଏକରି ପୁଳାଇ ଖାଦ୍ୟ ନେଇ ପଳେଇ ଆସିବି। ପଳେଇ ଆସିବି, ଏଇଟା ତ 4-5 ଦିନ ବସି ଖାଉଥିବା, ଆଉ କ'ଣ। ଗୋଟା କାମ କରିବୁ ହେଲା, କାଲି ମୋତେ ସକାଳୁ ସକାଳୁ ଡାକିଦେବୁ, ବୁଝିଲୁ?
ତା ପରଦିନ ସକାଳେ କାଉର ଛୁଆ ଯାଇ କାଉକୁ କହିଲା,
ମା, ତମେ ଆଜି ଖାଦ୍ୟ ଆଣିବାକୁ ଯିବନି କି? ତମେ ବା କାଲି କହୁଥିଲ ମୁଁ ଯିବି, ଏକାଥରେ 5 ଦିନ ପାଇଁ ଖାଦ୍ୟ ନେଇ ପଳେଇ ଆସିବି ବୋଲି। କ'ଣ ହେଲା, ଆଜି କ'ଣ ଖାଦ୍ୟ ଆଣିବାକୁ ଯିବନି?
ତା ଛୁଆର କଥା ଶୁଣି କାଉ କହିଲା,
ଭାବିଥିଲି ଆଜି ଯିବି ବୋଲି, ଆଜି ତ ଡେରି ହେଇଗଲାଣି। ଆଜି ଯାହା ବି ଘରେ ଖାଇବା ଅଛି ନା ନାହିଁ? ଅଛି ବୋଧେ। ହଉ ହଉ, ଆଜି ଗୋଟା କୋଉଠୁ କ'ଣ କେମିତି କରି ଖାଇବା ନେଇ ଆସିବି, ଆଡ଼ଜଷ୍ଟ କରିଦେବା। କାଲିଠାରୁ ଯିବି ଆଉ କାଲି ଯାଇ ଏକାଥରେ 5 ଦିନ ପାଇଁ ଖାଇବା ନେଇ ଆସିବି ଆଉ, ବୁଝିଲୁ? ଜମା ବ୍ୟସ୍ତ ହନା।
ଏହା କହି କାଉ ପାରାର ଘରକୁ ଗଲା। ପାରାର ଘରକୁ ଯାଇ ପାରାକୁ କହିଲା,
ହେଇଟି ପାରା ନାନୀ, ବହୁତ ବଡ଼ ଭୁଲ ହେଇଗଲା। ଆଜି ମୁଁ ଖାଦ୍ୟ ଆଣିବାକୁ ଯିବା କଥା, ଘରେ ଟିକେ କାମ ପଡ଼ିଗଲା, ମୁଁ ଯାଇପାରିଲିନି, ଡେରି ହେଇଗଲା। ତମେ ଗୋଟେ କାମ କରିବ, ମୋତେ କିଛି ଆଜି ଖାଇବାକୁ ଦବ? ଖାଇବାକୁ ଦିଅ, ମୁଁ କାଲି ଖାଦ୍ୟ ଆଣିଲେ ତମକୁ ଦେଇଦେବି ଆଉ, ହେଲା?
କାଉର କଥା ଶୁଣି ପାରା କହିଲା,
ହଁ ମ, ଏଇ ଗୋଟେ କଥା, ନେଇଯିବ ଖାଇବା ଆଉ କ'ଣ। ତମର ଏମିତି ଅସୁବିଧା ପଡ଼ିବନି। ତମର ଆଜି ପଡ଼ିଛି, କାଲି ମୋର ପଡ଼ିବ। ଏମିତି ଦବା ନବା ରହିଲେ ଆମେ ଭଲରେ ରହିବା ନା ଆଉ କ'ଣ, ନା କ'ଣ କହୁଛ?
ଏହା କହି ପାରା କାଉକୁ କିଛି ଖାଇବାକୁ ଦେଲା। ତାପରେ କାଉ ସେ ଖାଇବାକୁ ଧରି ତାର ଘରକୁ ଫେରିଲା। ଏମିତି କିଛି ଦିନ ବିତିଗଲା। ଥରେ ପାରା କାଉର ଘରକୁ ଆସିଲା ଓ କାଉକୁ କହିଲା,
କାଉ ନାନୀ, ବ୍ୟସ୍ତରେ ଅଛ ନା କ'ଣ? ତମ ପାଖରେ କିଛି କଥା ଥିଲା, ଭାବୁଛି କହିଥାନ୍ତି।
କାଉ କହିଲା,
କହୁନ, ଯାହା କହିବା କଥା କୁହ। ଭାବୁଛ କ'ଣ? ଭାବୁଛି।
ପାରା କହିଲା,
ଏମିତି ସବୁଦିନ ଖାଦ୍ୟ ଖୋଜିବାକୁ ଯାଇ ଭାରି ଅସୁବିଧା ହେଉଛି। ସବୁଦିନ ଯାଇ ଖାଦ୍ୟ ଖୋଜି ଆଣିବ କିଏ? ତ ମୁଁ ଗୋଟେ କଥା ଭାବୁଥିଲି, ମୋର ଗୋଟେ ଜମି ପଡ଼ିଆ ପଡ଼ିଛି। ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ମିଶି ସେଥିରେ କିଛି ଧାନ ଚାଷ କରିବା। ଧାନ ଚାଷ କଲେ ଆମ ପାଇଁ ଗୋଟେ ବର୍ଷ ପାଇଁ ଖାଇବାକୁ ହେଇଯିବ, ନା କ'ଣ କହୁଛ?
ପାରାର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ବହୁତ ଭଲ ଉପାୟ କହିଲ ପାରା ନାନୀ।
ବହୁତ ବଢ଼ିଆ ଉପାୟ, ଆମକୁ ଖାଦ୍ୟ ଖୋଜିବାକୁ ପଡ଼ିବନି। ଆମେ ଗୋଟେ କାମ କରିବା, ଆମେ କାଲିଠୁ ଧାନ ଚାଷ ଆରମ୍ଭ କରିଦେବା, ବୁଝିଲ? ଜମା ଡେରି ନାହିଁ।
କାଉର କଥା ଶୁଣି ପାରା କହିଲା,
ହୁଁ, ଏତେ ଏତେ କ'ଣ ତମେ ତରତର ହଉଛ? ଧାନ ଚାଷ କରିବା ଯେ, ହେଲେ ବିହନ କୋଉଠୁ ଆଣିବା? ବିହନ ତ ଏଠି ମିଳିବନି।
ପାରାର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ବିହନ ମିଳିବନି, ଧାନ ଚାଷ କଥା ଭାବିଛ? ହଉ ହଉ, ଗୋଟେ କାମ କର, ତମେ ବିହନ ଖୋଜ। ବହୁତ କଷ୍ଟରେ ମିଳିବ, ହେଲେ ମିଳିଯିବ ହେଲା। ତମେ ବିହନ ଖୋଜ, ମୁଁ ତମ ସାଙ୍ଗରେ ଯାଇଥାନ୍ତି ଯେ, ହେଲେ ମୋର ଗୋଟେ କାମ ଅଛି। ତମେ ଯାଅ ବିହନ ଖୋଜ, ମୁଁ ଯାଇ ପହଞ୍ଚୁଛି ଆଉ ହେଲା।
ତା ପରଦିନ ସକାଳେ ପାରା କାଉର ଘରକୁ ଆସିଲା ଓ କାଉକୁ କହିଲା,
କାଉ ନାନୀ, ବିହନ ମିଳିଗଲା, ବୁଝିଲ? ଚାଲ ଆଉ ଡେରି ନକରି ଯାଇ ଜମିରେ ହଳ କରିଦବା ଓ ଧାନ ବୁଣିଦବା ଆଉ ଚାଲ।
ପାରାର କଥା ଶୁଣି କାଉ କହିଲା,
ହଁ ହଁ ହଁ, ତମେ ଯାଇ ଜମିରେ ହଳ କରୁଥାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୋର ଟିକେ କାମ ଅଛି, ମୁଁ ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ। ଯାଅ ଯାଅ ଯାଅ।
ତାପରେ ପାରା ତାର ଜମିକୁ ଗଲା। ଜମିକୁ ଯାଇ ଜମିରେ ହଳ କଲା ଓ ଜମିରେ ବିହନ ବୁଣିଲା। ବିହନ ବୁଣି ସାରି ଦେଖିଲା କାଉ ତାର ଜମିକୁ ଆସିନି। ଏହା ଦେଖି ପାରା କହିଲା,
ଏ କାଉ ବେଶୀ ରୋଲ କରୁଛି। ଯେତେବେଳେ ଯାଇ ଯୋଉ କଥା କହିଲା ବେଳକୁ ସେ ଖାଲି କହୁଛି ମୋର କାମ ଅଛି, କାମ ଅଛି। ମୁଁ ଆସି ଜମିରେ ହଳ କରି ବିହନ ବୁଣି ସାରିଲିଣି, ହେଲେ ଏପର୍ଯ୍ୟନ୍ତ କାଉର ଦେଖା ନାହିଁ। ତାର ବୋଧେ ଚାଷ କରିବାରେ ଇଚ୍ଛା ନାହିଁ। ଆଉ ଯାଉଛି, ଆଜି କାଉର ଘରକୁ ଯିବି। କାଉର ଘରକୁ ଯାଇ ଆଜି ସବୁ ଫାଇନାଲ କରିଦେଇ ପଳେଇ ଆସିବି। ଚାଷ କରିବାରେ ଇଚ୍ଛା ନାହିଁ, ବେଶୀ ରଙ୍ଗ ଦେଖାଉଛି।
ତାପରେ ପାରା କାଉର ଘରକୁ ଗଲା ଓ କାଉକୁ କହିଲା,
କାଉ ନାନୀ, ତମର ବୋଧେ ଚାଷବାସ କରିବାରେ ଇଚ୍ଛା ନାହିଁ। ମୁଁ ଯାଇ ମୋ ବିଲକୁ ଯାଇ ହଳ କରି ବିହନ ବୁଣି ସାରିଲିଣି, ହେଲେ ତମର ଦେଖା ନାହିଁ। ତମେ ଏମିତି ଘରେ ବସିଛ, ଯାଉନ, ଖାଲି କହୁଛ ମୋର କାମ ଅଛି, କାମ ଅଛି।
ପାରାର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ମୁଁ ବାହାରିଥିଲି ଯିବି ବୋଲି, ହେଲେ ମୋ ଗୋଡ଼ଟା କାହିଁ ବିନ୍ଧୁଛି, ଆଜି ଯାଇ ହବନି।
କାଉର କଥା ଶୁଣି ପାରା କହିଲା,
ହେ ରଖମ ତମ ଗୋଡ଼ ବିନ୍ଧାକୁ ତମ ପାଖରେ। ମୁଁ ମୋ ଜମିକୁ କେମିତି ଚାଷ କରିବି ମୁଁ ଜାଣିଛି। ବେଶୀ ରୋଲ କରୁଛ, ଗୋଡ଼ ବିନ୍ଧୁଛି, ଇଏ ହଉଛି, ସିଏ ହଉଛି।
ଏହା କହି ପାରା ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ବହୁତ ଜୋର ବର୍ଷା ହେଲା। କାଉ ସେ ବର୍ଷାରେ ପଦାକୁ ବାହାରୁ ନଥାଏ। କାଉକୁ ତାର ଛୁଆ କହିଲା,
ମା, ମତେ ବହୁତ ଜୋର ଭୋକ ଲାଗିଲାଣି, ଘରେ କିଛି ଖାଇବାକୁ ନାହିଁ। ମୁଁ କ'ଣ କରିବି? ଭୋକ ଲାଗିଲାଣି ମତେ।
କାଉ କହିଲା,
ଦେଖୁଛୁ ତ ବାହାରେ ବର୍ଷା ହେଉଛି, ମୁଁ ଏ ବର୍ଷାରେ ଖାଦ୍ୟ ଆଣିବାକୁ କେମିତି ଯିବି?
କାଉର ମୁହଁରୁ ଏଭଳି କଥା ଶୁଣି ତାର ଛୁଆ କହିଲା,
ମା, ତମେ ଯଦି ଆଗରୁ କିଛି ଖାଦ୍ୟ ସଞ୍ଚୟ କରି ରଖିଥାନ୍ତ, ତାହେଲେ ଆଜି ଆମର ଏ ଅବସ୍ଥା ହେଇନଥାନ୍ତା। ତମେ ତ ଖାଲି ଅଳସୁଆମି କଲ, ବାହାରକୁ ଗଲନି। ଯେତେବେଳେ ଭୋକ ଲାଗିଲା ସେତେବେଳେ ଖାଦ୍ୟ ଆଣିବାକୁ ଗଲ। ଏଇ ଅବସ୍ଥାରେ ତମେ ପଡ଼ିବନି ତ ଆଉ କିଏ ପଡ଼ିବ? ଯଦି କିଛି ଶିଖିବାର ଅଛି ତାହେଲେ ପିମ୍ପୁଡ଼ିମାନଙ୍କଠୁ ଶିଖ, ବୁଝିଲ?
ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କିଛି ବି କରୁନାହାନ୍ତି। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, କାହିଁକି ନା ଆଗକୁ ଏମିତି ଯେଉଁ ଗପ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।